ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମର ନବୀନ ସାର୍ ମଧ୍ୟ ଦେଖୁଥିବେ, ସାରା ଭାରତବର୍ଷରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତ ତାଙ୍କର ସଚିବ ମଧ୍ୟ ଆମ ସମସ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଏଥିରେ ଭାବିବାର କ'ଣ ଅଛି? ଆମର ଓଡ଼ିଶାରେ ଦେଖିଥିବେ, SHG ମହିଳାମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଦିଆଯାଉଛି, ସେଇଟା 0% ଇଣ୍ଟରେଷ୍ଟ। ସେଇଟାକୁ ଏବେ ରିସେଣ୍ଟଲି ଅଳ୍ପ ଦିନ ତଳେ ଦେଖିବେ, ଆମର ଓଡ଼ିଶାକୁ ଅନୁସରଣ କରି ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସେଇଟାକୁ ଇମ୍ପ୍ଲିମେଣ୍ଟେସନ୍ କଲେ। ତ ଓଡ଼ିଶାରେ ମହିଳାମାନଙ୍କୁ, ମହିଳା SHG ମାନଙ୍କୁ ଯେଉଁଭଳି ଭାବରେ ସବୁ ସୁଯୋଗ ଦିଆଯାଉଛି, ସହଯୋଗ କରାଯାଉଛି, ତାହା ଏଇଥିରୁ ହିଁ ପ୍ରଥମ ଉଦାହରଣ। ଶୁଣନ୍ତୁ, ଇଚ୍ଛା ଶକ୍ତି ଥାଇକିରି ଯଦି ଆମେ କିଛି କରିବା, ତାହେଲେ ପ୍ରତି ଜିନିଷରେ ଲାଭ ଅଛି। ଆଉ ଯଦି ସେ ପରିଶ୍ରମ ନ ଫଳ କରିବାନି, ତା ଲାଭ ଦରକାର, ସବୁ କ୍ଷେତ୍ରରେ ଲାଭ ଦରକାର କହିଲେ ହେବନି। ପରିଶ୍ରମର ନିଶ୍ଚୟ ଫଳ ଅଛି। ଆମର ଗୋପାଳପୁର SHG ମାଆମାନଙ୍କୁ ମଧ୍ୟ ମୁଁ କହିବି, ଆପଣ ଦେଖିଥିବେ ମିଶନ ଶକ୍ତିରେ ଆମର ମଧ୍ୟ କାଫେ ସେଣ୍ଟର ହେଇଗଲାଣି। ଆମର SHG ମା ମାନେ କରେଣ୍ଟ ବିଲ୍ ରିଡ଼ିଂ ନେଉଛନ୍ତି, ବିଭିନ୍ନ ପ୍ରକାର ଆମର ମଧ୍ୟ ଭଲ ଅଗ୍ରଗତି କରିଛନ୍ତି।
SHGର ଆମର ଯେଉଁ ଅସୁବିଧା ଗୁଡ଼ା ଅଛି, ସେମାନେ ତ ସବୁ ସୁବିଧା କରିସାରିଲେଣି ଅଲରେଡ଼ି। ଆମେ ଆଉ କିଛିଟା ଆମର ଅସୁବିଧା ଅଛି ବୋଲି ଆମେ ସାର୍ଙ୍କୁ ଆପ୍ଲାଏ କରିକି ଲେଖିକି ଦେଇଛୁ। ତ ସେମାନେ କହିଛନ୍ତି ଆମର କିଛିଟା ସୁବିଧା କରିବେ ବୋଲି କହିଛନ୍ତି। ତ ଆମେ ବହୁତ ଖୁସି ସେମାନେ ଆସିବା ଯୋଗୁଁ। ଆମର ଅସୁବିଧା ମାନେ ଆମର ମିଶନ ଶକ୍ତିର ଯେଉଁ ମାନେ କିଛିଟା କାଫେ ଷ୍ଟଲ୍ ଭିତରେ ଆମେ କିଛିଟା ଉପଯୁକ୍ତ ହେଇପାରୁନଥିଲୁ 10 ଜଣ ମହିଳା। ତେଣୁକରି ଆମେ ଗୋଟେ ଲେଟରରେ ଲେଖିକି ଦେଇଛୁ ସାର୍ଙ୍କୁ ଯେ ଆମ 10 ଜଣ ମହିଳା ଯେଉଁଟାକି ପ୍ରାପ୍ୟ କିଛି ପାଉନୁ, ଆମକୁ ଆଉ କିଛିଟା ମାନେ ଦରକାର, ମାନେ ଯେଉଁ ଦିନ ସାରା ଆମେ ଯେଉଁ କଷ୍ଟ ପଡ଼ୁଛୁ ଯେଉଁ କାଫେ ଷ୍ଟଲ୍ ଭିତରେ, ତ ତେଣୁ ସେଥିରେ କିଛି ପଇସା ଆମେ କମ୍ ପାଉଛୁ। ଆମେ ସାର୍ଥକ SHG Biju Patnaik park ଭିତରେ ଆମର ଗୋଟେ କାଫେ ଷ୍ଟଲ୍ ଦେଇଛନ୍ତି। ତ ଆମେ ସେଇ କାଫେ ଷ୍ଟଲ୍ରେ 10 ଜଣ ମହିଳା ଯେଉଁ କାମ କରୁଛୁ, ସେଇଥିରେ କିଛିଟା ଆମକୁ ପ୍ରାପ୍ତି ହେଉନି, କାହିଁକିନା ସେ ପାର୍କ ଖୋଲା ହେଉଛି 3ଟାରେ, ପୁଣି ଲେସ୍ ହେଉଛି 8:45ରେ। ତ ଆଉ କିଛିଟା ଆମକୁ ଆଗକୁ ଦେଲେ ଆମର ମାନେ ଇଚ୍ଛା ଅଛି ଯେ ଗୋଟେ ଟିଫିନ୍ କାଉଣ୍ଟର ସେମାନେ ଫ୍ରଣ୍ଟ ପାର୍ଟରୁ କରିବା ପାଇଁ ଗୋଟେ ଗେଟ୍ ୱାଲ୍ ଅଛି, ଯେଉଁଟାକି ଖୋଲିକି ସେଇ ୱାଲ୍କୁ ଆମକୁ କିଛିଟା କଲେ ଆମେ ଉପଯୁକ୍ତ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ।